ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ଦେଖିପାରୁଥିବ ହନୁମାନ। ପହଲା ତ ମାଙ୍କର ଦର୍ଶନ କର୍ମା। ଯେନ୍ ଯାତ୍ରୀ ବି ରାସ୍ତାରେ ଯାଏସନ୍, ପହଲା ମାଙ୍କର ଦର୍ଶନ ନେସନ୍। ଧନୁଯାତ୍ରା ଆରମ୍ଭ ନି ହେବା ତାହେଲେ ଦିନର ଦ୍ୱିପହରେ ଆସିକରି ଚାଟ୍ ଖାଇ ଦେଉଛନ୍। ଦେଖ, ତରବୋଡ଼ ଧନୁଯାତ୍ରା ପଡ଼ିଆ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆମକେ ଭଲରେ ଥିବେ। ଆପଣଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରେ ମୁଇଁ ଭଲରେ ଅଛେ। ଆଉ ଫିଲହାଲ ତ ଆମର ସୁଟିଂ ମାନେ ବି ଚାଲିଛି। ଫିଲହାଲ ଆମର ସୁଟିଂ ଆଜି ଷ୍ଟପ୍ ଅଛି 2-3 ଦିନ। ବହୁତ ବଢ଼ିଆ ଆମର ସର୍ଟ ଫିଲ୍ମଟା ଆସବା ଯାଉଛି। ଆଜି ଅଛେ ମୁଇଁ ତରବୋଡ଼ ପାଖେ, ଆଉ ମୋର୍ ସାଙ୍ଗେ ଅଛନ୍ ଆମର ଏରିଆର ପୁରା ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ବୁଝିଲ କି ନି, କଳାକାର ୱାର୍ଲଡ ଦାଦା ସାଙ୍ଗେ। ତ ଫିଲହାଲ ଆମେ କାହିଁ ଯାଉଛେ କହ ଟିକେ?
ଏଟା ଆମେ ଆକ୍ଚୁଆଲି ଧରମପୁର ବଞ୍ଜାରୀ ଯାଉଛୁଁ, ଯେନ୍ଟା କି ଗୋଟେ ଆମର ଚ୍ୟାନେଲ୍ ଦେଖିଥିବ ଅଫିସିଆଲି କଳାକାର ୱାର୍ଲଡରେ। ତ ଆମେ ତାର ମାନେ ନୂଆ ନୂଆ କଳାକାର
ପହଞ୍ଚିନୁ ଧରମପୁର ପାଖକେ, ଆଉ ଆମର ସାଙ୍ଗେ ତ ଅଛନ୍ ଦାଦା, କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେଶ୍ୱର ହଂସ। ତାଙ୍କର ଆଜି ଅଛି ସୁଟିଂ, ଜଣେ ଗାୟକଙ୍କର ସୁଟିଂ କରବା ଲାଗି ଆସିଛନ୍ ରଙ୍ଗୀନ କୀର୍ତ୍ତନର। ଇଆଡ଼େ ଆମର କବି ବି ପହଞ୍ଚିଲେ ନା।
ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ ଆପଣଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ।
ଆଉ ଏବେ ଗୋଟେ ସଂଳାପ ସାଙ୍ଗେ ସାଙ୍ଗେ ଗୀତ ପଦେ ବି ଆଜି କବିର କଣ୍ଠରୁ ଶୁଣବାକେ ମିଲବା। ଦେଖିବେ କଳାକାର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ସବୁଥି ଆସବା, ମୋର୍ ବି ଆସବା ଟିକେ। ଆଉ କାଲକେ ଯାଉଛନ୍ ସେମାନେ ନୂଆପଡ଼ାର କୋଶଲି ମହୋତ୍ସବକେ ଇନଭାଇଟ୍ କରିଛନ୍ ସେମାନକେ।
ମହୋତ୍ସବ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏନ୍ତା ସବୁବେଲେ ଏଇ କ୍ଷୁଦ୍ର କଳାକାର ଉପରେ ଥାଉ।
ଆଉ ଇଆଡ଼େ ଦାଦା ଅଛନ୍। ଦାଦା ନମସ୍କାର, ଭଲ ଅଛ?
ଭଲ ଅଛୁ।
ଆଉ ଦାଦାଙ୍କର ଆଜି ଆକ୍ଚୁଆଲି ସାକ୍ଷାତକାର ଭିଡ଼ିଓ କଳାକାର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସବା ଯାଉଛି।
ଦାଦାକୁ ସମସ୍ତେ ଜାଣିଥିବେ, ଜଣେ କୀର୍ତ୍ତନ ଜଗତରେ ଛାଇ ଯାଇଥିବା ଜଣେ ମହାନ କଳାକାର, ଧରମପୁର ରବୀନ୍ଦ୍ର ସଂକୀର୍ତ୍ତନ ମଣ୍ଡଳୀର ଗାୟକ। ତାଙ୍କୁ ବି ବହୁତ ସାରା ପ୍ରଶଂସା ଆପଣମାନେ ଦେଇ ସାରିଛନ୍, ଆଉ ବି ବହୁତ ସାରା ପ୍ରଶଂସା ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଯେନ୍କି ଭଗବାନଙ୍କ ରାମ ନାମଟା ଧରୁଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମର ପାଖେ ଉପସ୍ଥିତ ଥିବାରୁ।
ପୁରା। ତେବେ ତାଙ୍କର ଆକ୍ଚୁଆଲି ସାକ୍ଷାତକାର ଭିଡ଼ିଓ ସୁଟିଂ ହେବା କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ବହୁତ ଜଲ୍ଦି ଆସବା ଭିଡ଼ିଓ। କାଁ ବୋଲୁଛ? ପୁରା ଯେ ବାକି ଆମର ଏରିଆର ଯେତେ ବି କଳାକାର ମାନେ ଅଛନ୍, ସବକେ ଆଗକେ ଲୁପ୍ତ ହେଲା କଳାକାର ଠାନ ଦିଖିଲା କଳାକାର ସମସ୍ତଙ୍କୁ ଆନବାରଟା ହେଲା କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ପ୍ରୟାସ ସବୁବେଳେ ଜାରି ଅଛି। ଚଲୋ।
ତମେ କେନ୍ ଅଛ?
ଏବେ ଆମେ ଅଛୁ ମନ୍ଦିର ପାଖେ, ଯେନ୍ଟା କି ଧରମପୁରର ପ୍ରଭୁ ଭୋଲେନାଥଙ୍କର ମନ୍ଦିର ଅଛି, ଦେଖ।
ମିଠା ଲାଗିବନି ମୁଣ୍ଡରେ ନଥିଲେ ମାର ପନତ କାନି, ମୁଣ୍ଡରେ ନଥିଲେ ମାର ପନତ କାନି। ଲଭ୍ you ମା। ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୋଝା ମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକକୁ ବାଟ ବଣା। ହୋ ଏଇ ଜୀବନଟା, ହୋ ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା।
ଯେନ୍ମାନେ ଆମର ଆଖର ପାଖର ଦର୍ଶକ ଅଛନ୍, ଭିଉଅର୍ସ ଅଛନ୍ ମୋର୍, ସମସ୍ତେ ଜାନିଥିବେ ମନ୍ଦିରଟା କେନ୍ ଅଛି, ଲୋକେସନ୍। ଏଇଟା ବେଲ ଗଛ ଗୋଟେ ଅଛି, କେତେ ସୁନ୍ଦର ଲାଗୁଛେ ଦେଖ। ଏନ୍ତା କିଛି ଅଛି। ସନ୍ଧ୍ୟା ହେବାକେ ଯାଉଛି, ସମୟ ତ 3 ବାଜିଛେ। ଚାଲ, ଏଇଟା ହେଲା ମନ୍ଦିର ଅଛି, ଦେଖ ପ୍ରଭୁ ଭୋଲେନାଥଙ୍କର। ଜୟ ଭୋଲେନାଥ। ଦେବଙ୍କର ଦେବ ମହାଦେବ ଅଛନ୍ତି। କାଣା ମାଗୁଛ କବି?
ଦେବ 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 ମହାଦେବ, ଶିବ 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 ସିଦ୍ଧ ସଦା ଶିବ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଗାଇ ଯିବା, ଗାଇ ଗାଇ ସେ ନାମକୁ ତରି
ଯିବା। ବହୁତ ସୁନ୍ଦର। ଏବେ କବି ଏବେ କିନି ସିଙ୍ଗର ବି ପାଲଟୁଛେ, ମାନେ ଗାୟକ ବି ହଉଛନ୍ ଟିକେ ଟିକେ, ହେବାର କଥା, ଯେହେତୁ କୀର୍ତ୍ତନ ଜଗତକେ ବି ଆସବେ।
ଭଗବାନ ଗୋଟେ ସୃଷ୍ଟି କରିଛନ୍।
ଯାହା ସତ କଥା, ଯାହା ନିଜର ଦ୍ୱାରା ହେବା ସେଟା କର୍ମୁ ବୋଲଛନ୍।
ସବୁ ଜିନିଷ ଚେଷ୍ଟା କରମୁ।
ତ ଏନ୍ତା କିଛି ଅଛି ମନ୍ଦିର। ଆଉ ପ୍ରତ୍ୟେକ ସୋମବାର ଦିନ, ସୋମବାର ଦିନ ଖୋଲସି ନା କି ସବୁଦିନ ପୂଜା ବି କରୁଥିବେ?
ପୂଜା ସବୁଦିନ ହେସି, କିନ୍ତୁ ସୋମବାର ଦିନ ଭକ୍ତମାନେ ଆସନ୍, ଭଗବାନଙ୍କ ଆଶୀର୍ବାଦ ନେଇକରି ଆସନ୍।
ଶ୍ରଦ୍ଧାଳୁ ସତ କଥା। ତ ମନ୍ଦିର ବହୁତ ବଢ଼ିଆ ଅଛି ନା। ତ ବୋଲବମରେ ମୁଇଁ ଆସିକରି ପାଣି ବି ଡାଲିଛେ, ବହୁତ ବଢ଼ିଆ ଲାଗ୍ସି। ଭିଡ଼ ବି ହେସନ୍, ଭକ୍ତର ଭିଡ଼ ହେସି ସୋମବାର ଦିନ। ଆଉ ଜାଗାଟା କେନ୍ଟା ପ୍ରପର୍, ଯଦି ଯିଏ ଯଦି ଆମ ନୂଆପଡ଼ାର ହେବା, କୁମନାର ହେବା, କାଣା କହେବ ଜାଗା କେନ୍?
ସିଧା ନୂଆପଡ଼ା ଯେନ୍ମାନେ ଆସୁଛନ୍, ସିଧା ବଞ୍ଜାରୀ ତ ସମସ୍ତେ ଦେଖିଥିବେ, ବଞ୍ଜାରୀ ମାତାଙ୍କ ଦର୍ଶନ କରିଦେବେ। ବଞ୍ଜାରୀରୁ ଦକ୍ଷିଣ ପାର୍ଶ୍ୱରେ ଅଛି ଧରମପୁର ଗାଁ। ଧରମପୁରରେ ପ୍ରଭୁ ଦେବଦେବ ମହାଦେବ ପୂଜା ପାଉଛନ୍। ନିଶ୍ଚିତ ଭାବେ ଆସିବେ, ଭଗବାନଙ୍କ ଠାରୁ କିଛି ଆଶୀର୍ବାଦ ନେଇକି ଯିବେ। ଯେହେତୁ ଭୋଲେ ବାବା ହିଁ ଖୁଲମ ଖୋଲା, ଯାହା ମାଗିଲେ ତାହା ଦେସନ୍।
ସତ କଥା। ଏବେ ଚାଲିଛେ ସୁଟିଂ କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି। ଦେଖ, ତାଙ୍କର ତ ବହୁତ ବଢ଼ିଆ କଳାକାର ମାନକେ ଆନିକରି ଆଏସନ୍। ଆଉ ବହୁତ ଜଲ୍ଦି ଆମର କବି ଆସିବେ। ଦେଖ, କେତେ ୟୁନିକ୍ କବିତା ମାନେ ଆନିକରି ଆସିବେ, ସମ୍ବଲପୁରୀ ହଉ, କୋଶଲି ଭାଷାରେ ନେଇକରି ହଉ ବା ସଂସ୍କୃତରେ ହଉ, ଇଂଲିଶରେ ବି କହିବେ।
ସଂସ୍କୃତରେ ଆସବା। ସଂସ୍କୃତରେ ହେବା, ତୁ ହି ସ୍ୟାସ୍ମି।
ମା।
ମୁଁ ତୁମକୁ ଭଲ ପାଏ।
ଚାଲ, ଫିଲହାଲ ସେଟଅପ୍ ରେଡି କଲେନ ଏଇଟା ଦେଖ।
କୃଷ୍ଣ ମୁରାରୀ ପ୍ରଭୁ ଦୀନ ଦୁଃଖ ହାରୀ, ଦୟାମୟ ଦୟା କର ହେ ହରି, ଏ ଭବ ସାଗରୁ କର ପାରି। ଦୟାମୟ ଦୟା କର ହେ ହରି, ଏ ଭବ ସାଗରୁ କର ପାରି।
ଆମେ ଚାଲନୁ, ସନ୍ଧ୍ୟାର 4:30 ହଉଛି, ମା ବଞ୍ଜାରୀଙ୍କର ମନ୍ଦିର ପାଖକେ। ଆଗେ ଆଗେ ଆମର ଶଙ୍ଖ ଯାଉଛନ୍, ଫେର୍ କବି ଇନ ପାଇଲଟ ସାରିଛନ୍, ପଛଆଡ଼େ କଳାକାର। ଏବେ ପହଞ୍ଚିନୁ ଆମେ ଆମର ମା ବଞ୍ଜାରୀଙ୍କର ପୀଠ ମନ୍ଦିର, ଧରମପୁର ବଞ୍ଜାରୀ। ସୂର୍ଯ୍ୟ ଅସ୍ତ ଯେନ୍ତା ଅଛି, ସନ୍ଧ୍ୟା ହେତେ ଯାଉଛି, ଏତେ ସୁନ୍ଦର ମାଙ୍କର ମନ୍ଦିର ଇଆଡ଼େ ପ୍ରଖର ଦିଶତେ ଯାଉଛି। ଆଉ ଏଇ ରୋଡଟା ଆକ୍ଚୁଆଲି କନେକ୍ଟ କରସି ଭବାନୀପାଟଣା ଟୁ ରାୟପୁର। ଦେଖ ତ, ଏନି ଟାଇମ୍ ବସ୍ ବି ଚଲସି। ଏଇଟା ଆମର ନୂଆପଡ଼ା ଯିବାର ରୋଡ, ଇନୁ ବଲାଙ୍ଗୀର ଯିବା ରୋଡ ବି ଅଛି, ସବୁ ରୋଡ ପାଇବ। ଇଆଡ଼େ ନବରଙ୍ଗପୁର ଚନ୍ଦାହାଣ୍ଡି ତକ ଯାଇପାରବ। ଆଉ ସୁଟିଂ ତ ତାଙ୍କର ସରଲା। ମା ବଞ୍ଜାରୀ ବିଷୟରେ କାଣା କାଣା ଜାଣିଛ ଦୀପକ, କହ ତମେ।
ଆକ୍ଚୁଆଲି ବଞ୍ଜାରୀ ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର କହିସନ୍ ଲୋକମାନଙ୍କର ପାସେ ଗଲେ ତ। ଆଉ ଏଥିରେ କାହାଣୀ ବି ଆକ୍ଚୁଆଲି ଅନେକ ଗୁଡ଼ିଏ ଅଛି। ତ ଯେନ୍ ଲୋକମାନେ ତାମାନେ ପୂର୍ବଜ ଲୋକମାନେ ଥିସନ୍, ଏ ଲୋକମାନକେ ପଚରାଲେ ହେବା। ଆଉ ଏଥିରେ ତାମାନେ ମନ ଇଚ୍ଛା ତ ପୁରା ହେସି ବସନ୍ ବଳ ତ।
ସତ କଥା।
ଯେନ୍ଟା ଲୋକମାନଙ୍କର ଗୋଟେ ମାନସିକ ବସନ୍ ଯେନ୍ଟା।
ମାଙ୍ଗବ।
ତ ହେନ୍ତା ମାନସିକ ରଖସନ୍। ଆର୍ ଏ ମନ୍ଦିର ବି ହେନ୍ତା ବନା ହେଇଛେ ପରେ ବୋଇଲେ କେନ୍ ଲୋକ ଗୋଟେ ତାର ମାନେ ମାନସିକ ଥିଲା ପରେ ଯେ ମାତା ଯଦି ମୋର ମାନସିକ ପୁରା ହେବା ବୋଇଲେ ମୁଇଁ ଗୋଟେ ମନ୍ଦିର ତୋଳି ଦେବି ବୋଲିଥିଲା ପରେ ଆର୍ ସେ ଲୋକ ମନ୍ଦିର ଏଇଟା ତୋଲିଛନ୍।
ତୋଲିଛନ୍।
ଆଉ କିଛି ଲୋକ ତାର ମାନେ ଇନ ଯେନ୍ ପୂଜା ନି ହେସି କେଁ, ବଞ୍ଜାରୀ ଯାତ୍ରା ହେସି ଦଶହରାର 2 ଦିନ ସରିଲା ପରେ, ତ ସେଦିନ ଲୋକମାନେ ବିଭିନ୍ନ ପ୍ରକାର ଭୋଗର ତାର ମାନେ ଭଣ୍ଡାରାର ବ୍ୟବସ୍ଥା ମାନେ ଫ୍ରି ଅଫ୍ କଷ୍ଟରେ କରସନ୍।
କରସନ୍। ଆଉ କବି କହ।
ଜୟ ମା ବଞ୍ଜାରୀ ମାତା। ସମସ୍ତଙ୍କୁ ମା ବଞ୍ଜାରୀ ସୁଖରେ ରଖିଥାନ୍। ଆମ ଅଞ୍ଚଳରେ ପ୍ରସିଦ୍ଧ ମନ୍ଦିର ଯେ ଅଛନ୍, ଧରମପୁର ଗହରାପଦର ମଝିରେ ବଞ୍ଜାରୀ ଛକରେ ଅବସ୍ଥିତ ଅଛନ୍ ମା। ସମସ୍ତଙ୍କୁ ନିଜ ଛତର ଛାୟା ତଲେ ଭଲ କରି ରଖିଛନ୍। ଆଉ ଯିଏ ବି କିଛି ଗୋଟେ ମାନସିକ ରଖିଛି, ସେ ମା ପାଖେ ନିଶ୍ଚିତ ଭାବେ ପୁରା ହେ, ସେଇଟା ଆମେ ଶୁଣିଛୁ, ନିଜେ ବି ଅଙ୍ଗେ ନିଭେଇଛୁ। ତ ଅନେକ ଇତିହାସ ଅଛେ, କହିଲେ ଅନେକ ଗୁଡ଼ା ଅଛେ, ଆଲୋଚନା କର୍ମା ପରେ।
ଚଲ, ପହଲା ତ ମାଙ୍କର ଦର୍ଶନ କର୍ମା। ଯେନ୍ ଯାତ୍ରୀ ବି ରାସ୍ତାରେ ଯାଏସନ୍, ପହଲା ମାଙ୍କର ଦର୍ଶନ ନେସନ୍। ଆଉ ଏଇଟା ରହିଲା ପହଲା ଏଣ୍ଟ୍ରି ଗେଟ୍। ଜୟ ମା ବଞ୍ଜାରୀ। ଦେଖ କେତେ ସୁନ୍ଦର। ଆଉ ଭିତରେ ସମସ୍ତେ ବୋଲୁଛନ୍, ଆମର କବି କାଣା କହୁଛନ୍ କଳାକାର ୱାର୍ଲଡ ଚ୍ୟାନେଲରେ। ଦେଖ, ଏଟା ରହିଲା ମାଙ୍କର ମନ୍ଦିର। ଚାଲ, ମାଙ୍କର ଦର୍ଶନ କରିନିଅ ସମସ୍ତେ। ଜୟ ମା ବଞ୍ଜାରୀ। ଅଛନ୍ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ, ଦେଖିପାରୁଥିବ ହନୁମାନ। ଆଉ ହନୁମାନକେ ଯେବେ ବି ଡାକୁଛ, ଥରେ ରାମ ବୋଲି ଡାକିଦେବ, ପୁରା ପ୍ରସନ୍ନ ହେଇଯିବେ। କେବେ ସମସ୍ତେ ଗୋଟେ କାମ କରସନ୍, ଡାକସନ୍ କି ଜୟ ଶ୍ରୀ ଶ୍ରୀରାମ। ହେଟା ଡାକଲା ବୋଲେ ପୁରା ଶୁନବେ। ଜୟ ହନୁମାନ ବୋଇଲେ ରାମ ଖୁଶ ହେସନ୍, ହେଲା। ଆର୍ ଜୟ ଶ୍ରୀରାମ ବୋଇଲା ବୋଲେ ହନୁମାନ ଜାଣା ମାଗବ ସେଟା ଖୁଶ ଦେସନ୍। ଚલો, ତ ଏଇଟା ରହିଲା ଆମର ବଞ୍ଜାରୀ ମନ୍ଦିର। ଏନ୍ତା କିଛି ବହୁତ ସୁନ୍ଦର ସନ୍ଧ୍ୟା ସମୟର ଦୃଶ୍ୟ, ଆଉ ଭଲ ବି ଲାଗୁଛେ। ସମସ୍ତେ ଯେବେ ବି ଆସିବେ, ଦର୍ଶନ କରି କରି ଯିବେ, ମନସ୍କାମନା ପୁରା କରିବେ। ଆମେ ପହଞ୍ଚିନୁ ତରବଡ଼, ଯେନ୍ନ କି ହଉଛି ଧନୁଯାତ୍ରା ଆଉ ପଡ଼ିଆ। ଦେଖ, ବାह, ଧୋଇଲ ଧୋଇଲ ହେଇଯାଉଛେ ଭାଇ। ପୁରା ଇନ ବି ଏବେର ଦୋକାନ ମାନେ ଖୋଲିଲେନ, ଷ୍ଟାର୍ଟିଂ ହେଇଯିବା ଧୀରେ ଧୀରେ ଭିଡ଼। ଦୋକାନ ମାନେ ତ ଏବେ ଓପନିଂ ହେଇଗଲାନ, ସବୁ ସାମାନ ମାନେ ରେଡି କରୁଛନ୍ ଧୀରେ ଧୀରେ। ଦେଖ, ଆଉ ଇଆଡ଼େ ଦୋକାନ ବଜାର ମାନେ ଅଛି, କେତେ ଦୂର ଅଛି। ହଁ, ପୁରା ଗୋଡ଼ ସାଙ୍ଗେ ରଖିଦେଇଛନ୍ ଆଜ୍ଞା। ଦେଖ, ଇଆଡ଼େ ଦୁକାନ ଲାଗିଛି, ସିଆଡ଼େ ସବୁ ହେଟା ରାଟି ଦୋଲ ଅଛି, ଛୋଟ ଅଛି ଆକାଶ ଦୋଲି ଉପରେ। ଆଉ ସେଇଟା ରହିଲା ଦରବାର ବିରାଟ କାୟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ତରବୋଡ଼।
ଆଜି ଯିଏ ବି ଧନୁଯାତ୍ରା ଦେଖିବ, ତାକୁ ମୁଇଁ ବମ୍ବେ ଲଡୁ ଘିନିଦେବି।
ବମ୍ବେ ଲଡୁ ଘିନିଦେବେ ଯିଏ ଆସିବ ବେଲେ। ଏଟା ଦୋକାନ ଅନେକ ଖୋଲବାର ତାଲି। ଥଣ୍ଡା ଏବେ ଲାଗି ବସଲାନ ଧୀରେ ଧୀରେ। ସମୟ ଠିକ୍ 5ଟା ହେଇଛେ ଦେଖ। ତରବୋଡ଼ ଧନୁଯାତ୍ରା ପଡ଼ିଆ। ଏଟା ରହିଲା ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ତରବୋଡ଼। ଆଉ ଏନ୍ତା ଅଛି ଯେ ଫିଲ୍ଡ ଗ୍ରାଉଣ୍ଡ। ଇଆଡ଼େ ରହିଲା ଆକାଶ ଝୁଲା। ଆଉ ଏଟା ଛୋଟିଆ ଛୋଟିଆ ବ୍ରେକ୍ ଡ୍ୟାନ୍ସ ବି ଅଛି। ଆଉ ଇନ ଦେଖ, ଟ୍ରେନ୍ ବି ଅଛି। ଅଧା ତ କେରେ ବାଦୁଛେ ତାଲି ଭାଇ। ଟାଇମ୍ ଇଭିନିଂ ହେଇଛେ। ଆଜି କେତେ ନମ୍ବର ଦିନ? 4, 3।
ତୃତୀୟ ଦିବସ।
ତୃତୀୟ ଦିବସ।
ଦିବସ।
ତୃତୀୟ ଦିବସ। ଆଉ ଇଆଡ଼େ ରହିଲା ଏଟା ଫାଷ୍ଟଫୁଡ ଦୋକାନ ମାନେ ଲାଗିଛି।
ବିଜୟୀ ମହାରାଜ କଂସଙ୍କର ରଡ଼ି ଶୁଣିବାକୁ ମିଳିବ ଆଜି।
ଆଜି ଧନୁଯାତ୍ରା ଆରମ୍ଭ ନି ହବା ତାଲେ ଦିନର ଦ୍ୱିପହରେ ଆସିକରି ଚାଟ୍ ଖାଇ ଦଉଛନ। ଦେଖ, ବହୁତ ବଢ଼ିଆ ଲାଗୁଛି।
ତୁମେ ମାନେ ଆବ ବୋଲିକି ଆମେ ଜାଣିଛୁ, ସେଥିଲାଗି ଟେଷ୍ଟ କେନ୍ତା ଅଛି ପହଲା ଖାଇ।
ଟେଷ୍ଟ କରି ଆସିଛ ନି? ତ ଦୋକାନ ବଜାର ମାନେ ଇଆଡ଼େ ଲାଗୁଛି ସାରେ, ଅଧା ତ ଷ୍ଟାଣ୍ଡ ଫ୍ୟାନ୍ ବି ବନାବନି ଚାଲିছে ଦେଖ। ଠେକୁଆ କେନ ଅଛି? ଠେକୁଆଟେ ପିନ୍ଧି ନେଇଛନ୍ ଦେଖ। ଚାଲ, ଖାଇବାର୍ ଲାଗି ବି ସବୁ ମିଲୁଛି ଇନ ଦେଖ। ଏବେ ଷ୍ଟାର୍ଟ ହେଇଗଲା।